ରାଶି ଅନୁଯାୟୀ ପାଳନ କରନ୍ତୁ ରାକ୍ଷୀ ପୂର୍ଣ୍ଣିମା। ମେଷ ରାଶିର ଭାଇ ଭଉଣୀମାନେ ପରସ୍ପରକୁ ପିସ୍ତା ଓ ବାଦାମ ଖୁଆଇବା ଆବଶ୍ୟକ ଥିବାବେଳେ ବୃଷ ରାଶିର ଭାଇ ଭଉଣୀମାନେ ପରସ୍ପରକୁ ଶୁଭ୍ର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରିବା ଶୁଭ ହୋଇଥାଏ। ମିଥୁନ ରାଶିର ଭାଇ ଭଉଣୀମାନେ ଶୁଦ୍ଧ ଘିଅ ଦୀପରେ ଭାଇଙ୍କର ବନ୍ଦାପନା କରନ୍ତୁ। କର୍କଟ ରାଶିର ଭାଇ ଭଉଣୀ 5 ଟଙ୍କିଆ କଏନ୍ ଉପରେ ଅତର ଲଗାଇ ପରସ୍ପରକୁ ଦିଅନ୍ତୁ ଏବଂ ସିଂହ ରାଶିର ଭାଇ ଭଉଣୀ ପରସ୍ପରକୁ ମିଶ୍ରି ଓ ଅଳେଇଚ ଖୁଆନ୍ତୁ। କନ୍ୟା ରାଶିର ଭାଇ ଭଉଣୀ ପରସ୍ପରକୁ ଲାଲ ଚନ୍ଦନରେ ତିଳକ ଲଗାଇବା ସହ ଶୁଭ ହୋଇଥିବା ବେଳେ ତୁଳା ରାଶିର ଭାଇ ଭଉଣୀ ପରସ୍ପରକୁ କେଶର ତିଳକ ଲଗାଇବେ। ବିଛା ରାଶିର ଭାଇ ଭଉଣୀ ପରସ୍ପରକୁ କଜଳ ଓ ଅଷ୍ଟଗନ୍ଧ ଦ୍ୱାରା ତିଳକ କରନ୍ତୁ। ଧନୁ ରାଶିର ଭାଇ ଭଉଣୀ ପରସ୍ପରକୁ ଅତର କିମ୍ବା ସୁଗନ୍ଧିତ ଦ୍ରବ୍ୟ ଉପହାର ଦିଅନ୍ତୁ। ମକର ରାଶିର ଭାଇ ଭଉଣୀ ପରସ୍ପରକୁ ହଳଦିଆ ଓ ଗୋଲାପୀ ରଙ୍ଗର ବସ୍ତ୍ର ଦେବା ଉତ୍ତମ ହୋଇଥିବା ବେଳେ କୁମ୍ଭ ରାଶିର ଭାଇ ଭଉଣୀ ପରସ୍ପରକୁ ଗୁଡ଼ ଖୁଆନ୍ତୁ। ମୀନ ରାଶିର ଭାଇ ଭଉଣୀ ପରସ୍ପରକୁ ନଡ଼ିଆ ଓ ମିଶ୍ରି ଉପହାର ଭାବେ ଦିଅନ୍ତୁ।